କଳି କଳମସ ନାଶକ ବିଶ୍ୱ ପିତା ସେନାମୟ ଚିର ସୁନ୍ଦର ବୈକୁଣ୍ଠ ବିହାରୀ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଓମ ଜଗଜନନୀ ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳା ଦେବୀ ମା ପୂର୍ଣ୍ଣମାସୀ ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଓମ ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ ହେ ବ୍ୟାସ ହେ ପ୍ରଭୁ। ଦୀନହୀନ କିଞ୍ଚନ ପଦାଶ୍ରିତ ଜନେ ବରେ ଦୟା କର। ଓମ କ୍ଲିଂ ହୃଦୟ ବିଦ୍ମହେ ପ୍ରମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ କ୍ଲିଂ ହୃଦୟ ବିଦ୍ମହେ ପ୍ରମଦାତାୟ ନମଃ। ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଜନ ଚରାଚରಂ ତତ୍ପଦମ ଦର୍ଶିତମ ଜନଃ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ये ସର୍ବଲୋକୈକନାଥ।
ହରି।
ଓମ ଗଣନାତ୍ୱା ଗଣପତିଂ ଭାମହେ ନିଧିନାଂ ତ୍ୱା ନିଧିପତିଂ ହବାମହେ ପ୍ରିୟନାତ୍ୱା ପ୍ରିୟପତିଂ ହବାମହେ। ବସ ମମ ଅହମଜାନି ଗର୍ଭଧମ ତମଜାସି ଗର୍ଭଧମଃ। ଓମ ଅମ୍ବେ ଅମ୍ବିକେ ଅମ୍ବାଳିକା ନମାନାୟତେ କସ୍ମ ସସତକ ସୁଭଦ୍ରିକାଂ କାମ୍ବିଲ୍ୟବାସନୀମ୍। ଓମ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଜସ୍ତಂ ହାତ ଗର୍ଜମାନତ ଗଗଟ ଗଟତ ବାଳ ଚନ୍ଦ୍ର ଚନ୍ଦ୍ର ଟ୍ରାଂ ହେମାଧ୍ୟାಂ ବ୍ୟାତ ବିଟ୍ୟಂ ଝଟ ଝଟ ଝଟିତମ ଖ୍ୟାତ ନାଦ ସ୍ଫଟାଙ୍ଗୀ ରାତ୍ରେ ଖାଦ୍ୟ ମାନତ କଟ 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 କାର୍ଯ୍ୟମାନଂ ସୁରେନ୍ଦ୍ରୈ ନିଷ୍ପ୍ରାତୌ ହାସଯୁକ୍ତୈ କକହ କହ ପାତୁ ନରସିଂହ। ଓମ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ଣ୍ଣା ଭିର୍ଣ୍ଣ ନ କର୍ତ୍ତବ୍ୟମ୍। ହେ ଠାକୁରେ ପଞ୍ଚଦେବ ନମଃ। ଶ୍ରୀ ହରି ହେ ଦିନ ଜନ କରେ ଗୁହାରି। ଶ୍ରୀ ହରି ହେ ଦିନ ଜନ କରେ ଗୁହାରି। ମୋଟେ ନଳିନୀ ତୁମ୍ଭେ ଦୀନମଣି ନ ଜାଣ କି ବନ ବିହାରୀ।
ମୋଟେ
ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି। ଶ୍ରୀ ହରି ଦୀନ ଜନ ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି। ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି। ନ ଜାଣ କି ବନ ବିହାରୀ। ଶ୍ରୀ ହରି ଦୀନ ଜନ ଛତ୍ରଦଣ୍ଡମ ଶତଧୃତି ଭବନଂ ଭୋରୁ ଅନାଳ ଦଣ୍ଡ କ୍ଷଣନୌକୁପଦଣ୍ଡ କ୍ଷରଦ ମରସରିତ ପଟିକା କେତୁଦଣ୍ଡ ଜ୍ୟୋତିଷକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ହ୍ରିଦଣ୍ଡ ଇଏ ଶ୍ରେୟସ୍ତ ଭିତର ଭିତର ତୁ ବିବୁଧା ଚିଦ୍ବିଷିଣଂ କାଳଦଣ୍ଡ।
କାଳ ଏ ପୁଅ ଧଣ୍ଡ ନା ଗୋଖର ବେ।
ମୋର ପରମ ପ୍ରେମମୟ ରସରାଜ ଶେଖର ଚନ୍ମୟ ଚିର ସୁନ୍ଦର
ସୁନ୍ଦର ସୁନ୍ଦର
ସତ୍ୟପ୍ରିୟ ନାରାୟଣ ସ୍ୱାମୀ ମୋ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଅଭୟ ପଦାରବିନ୍ଦ ଯୁଗଳେ ଜଗଜନନୀ ଝଙ୍କଡ଼ବାସିନୀ ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ଯୋଗମାୟା ଆହ୍ଲାଦିନୀ ଶକ୍ତି ପରମ ଶକ୍ତି ସ୍ୱରୂପା ମା ଶାରଦା ମା ପୂର୍ଣ୍ଣମାସୀ ମା ଗ୍ରାମଦେବତୀଙ୍କ ଚରଣ ତଳେ
ସ୍ୱାମୀ ଆଜ୍ଞା ଆଜ୍ଞା ହଁ ତଳେ
ତ୍ରୈଲୋକ୍ୟ ପାଳକ ଶରଣ ଶରଣ ଦେବଦେବ ମହାଦେବ ପୀଠାଧୀଶ୍ୱର ଦେବପ୍ରଭୁ ବାବା ବିଘ୍ନେଶ୍ୱରଙ୍କର ଚରଣାରବିନ୍ଦରେ ଅନ୍ତରାନନ୍ଦ କୋଟି ଭକ୍ତକୁ ପ୍ରଣାମ।
ଚତୁର୍ଥ ରଜନୀର ପରିଣାମ।
ମର୍ତ୍ତ୍ୟ ବୈକୁଣ୍ଠ ପବିତ୍ର ଶାନ୍ତିଧାମ କରମଳାର ପୂଜ୍ୟ ଆଚାର୍ଯ୍ୟ ଦେବ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସ ସନ୍ନ୍ୟାସିନୀଙ୍କ ଚରଣ ତଳେ, ମୋର ପୂଜ୍ୟ ଗୁରୁଦେବଙ୍କ ଚରଣ ତଳେ ମଞ୍ଚାସୀନ ହେଇଥିବା ସାହିତ୍ୟ ପିପାସୁ ସାହିତ୍ୟ ରସ ପିପାସୁ ସଜ୍ଜନ ପଣ୍ଡିତ ଗୁରୁଜନଙ୍କ ଚରଣ ତଳେ, ପୁରାଣ ତ ଶୁଣି ପ୍ରଜ୍ଞାପଣା ଉତ୍କଳିଆ ଆର୍ଯ୍ୟା ପୂଜା ସୀମନ୍ତିନୀ ମୋର ମହିୟସୀ ମା ଭଉଣୀଙ୍କ ଚରଣ ତଳେ, ସମସ୍ତ ଗୁରୁଜନ ମାନଙ୍କର ଚରଣ ତଳେ ଅନ୍ତରର ଗଭୀରତମ ପ୍ରଦେଶ ନିର୍ଗତ ହେଉଥିବା ଶତ ଶତବାର ଭକ୍ତିପୂତ ଅନ୍ତର୍ନିତ
ଦେବ ଦେବ ହଁ ହଁ ପିପାସୁ ତଳେ ତଳେ ବଜାରରେ ଯେତେ ଦୋକାନ ଅଛନ୍ତି ସେ ଭାଇଙ୍କ ଚରଣ ତଳେ।
ବସ ବସ ବସ। ଯାହୁ
ଯାହା ହଉ
ଆଜି ବଡ଼ ଆନନ୍ଦର ରାତ୍ରି। ପବିତ୍ର ସତ୍ୟନାରାୟଣ ପାଲା ମହାଯଜ୍ଞର ଆଜି ହେଉଛି ଚତୁର୍ଥ ଯାମିନୀ।
ଚତୁର୍ଥ ଆଜି ଚତୁର୍ଥ
ଏ ନାହାଳପୁର ଗ୍ରାମର ପ୍ରତିଯୋଗିତାମୂଳକ ବାଦପାଲାର ଚତୁର୍ଥ ଯାମିନୀର ପ୍ରଥମ ସ୍ତବକ ବା ପ୍ରଥମ ପର୍ଯ୍ୟାୟ।
ଗ୍ରାମର
ସର୍ବାଦୌ ବିଭୁ ଦରବାରରେ ପଦାର୍ପଣ କରିସାରିବା ପରେ ପରମ ଚିଦାନନ୍ଦ ନିଖିଳ ବିଶ୍ୱର ସ୍ରଷ୍ଟା ଅଶରଣ ଶରଣ କୋଟି ମନ୍ମଥର ମନ୍ମଥ ଜୀବଧନ ଭକ୍ତ ପ୍ରାଣଧନ ମୁନିଜନ ମାନସ ହଂସ ପ୍ରାଣାରାମ ନିରଞ୍ଜନ ସତ୍ୟନାରାୟଣଙ୍କର ଅଭୟ ପଦପଦ୍ମରେ ଅନ୍ତର ଭକ୍ତିକ ତାତ୍ତ୍ୱିକ ସାତ୍ତ୍ୱିକ ଭକ୍ତିପୂତ ପୁଷ୍ପାଞ୍ଜଳି ସମର୍ପିତ କରିସାରିବା ପରେ ବା ଭକ୍ତି ଅର୍ଘ୍ୟ ସମର୍ପିତ କରିସାରିବା ପରେ ପାଲାର ଚିରାଚରିତ ପନ୍ଥାକୁ ଅବଲମ୍ବନ କରି ପାଲାର ସଂସ୍କୃତିକୁ ସମ୍ମାନ ଦେବାକୁ ଯାଇ ସର୍ବାଦୌ ସର୍ବପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ ପରେ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପାଠ କରାଯାଇଛି, ଚାରିପାଦ ଶ୍ଲୋକ।
ହଂସ ହଁ, ଶ୍ଲୋକରୁ ଆଶୀର୍ବାଦ।
ଏ ଶ୍ଲୋକ ମାଧ୍ୟମରେ ଇଏ ପବିତ୍ର ନାହାଳପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କର, ଇଏ ପବିତ୍ର ଧର୍ମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାଙ୍କର, ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧବନିତାଙ୍କର, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଅତିଥି ମହୋଦୟଙ୍କର ଏବଂ ଉଭୟ ଦଳ ପାଲା ସମ୍ପ୍ରଦାୟର ମଙ୍ଗଳ କରିବା ସହିତ ସର୍ବାରିଷ୍ଟ ଖଣ୍ଡନ କରିବେ।
କରିବେ କରିବେ।
ହେଲା? ଆମମାନଙ୍କର ଗନ୍ତବ୍ୟ ପଥରେ ଅଗ୍ରସର ହେବା ପ୍ରଥମ କଳାକାରଙ୍କର ପ୍ରଥମ ଧର୍ମ ନାଇଁ?
ଆଜ୍ଞା ଆଜ୍ଞା।
ତାହେଲେ ମଙ୍ଗଳାଚରଣ ମାଧ୍ୟମରେ ବିଭୁ କୃପା ଲାଭ କରିବା ନାଇଁ? ତାହେଲେ ମଙ୍ଗଳାଚରଣଟି ପାଠ କରିଛି
ଚାରିପାଦ ଶ୍ଲୋକରୁ।
ଚାରିପାଦ ଶ୍ଲୋକ।
ହଁ ହଁ।
ତାର ନ୍ୟାୟ ଦବା ସମୟ ସାପେକ୍ଷ ପାଇଁ। ବନ୍ଧୁ ଖୋଜିବାକୁ ଗଲେ ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ। ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ତେଣୁ ବଡ଼ ଆନନ୍ଦର ରାତ୍ରି।
ଆଜ୍ଞା ଆଜ୍ଞା।
ହୁଏତ ଏ ରାତ୍ରି ଆଉ ଆସନ୍ତା କାଲି ଆଉ ଆସିବନି।
ନା ନା।
କିଏ କହିବ?
କିଏ କହିବ?
ତେଣୁ ଏ ସମ୍ପର୍କ, ଏ ସମ୍ବନ୍ଧ, ଇଏ ଜୀବନଚର୍ଯ୍ୟା ଭିତରେ ବା କଳାକାର ଜୀବନ ଭିତରେ ଇଏ ଗୋଟେ ସୁନ୍ଦର ସମ୍ବନ୍ଧ।
ହଁ ହଁ।
ହୁଏତ ଇଏ ପବିତ୍ର ଗ୍ରାମରେ ଇଏ ସମ୍ମାନ ଆଉ ଇଏ ସମ୍ବନ୍ଧ କେବେ ତୁଟିବନି ବୋଲି ମୋର ଆଶା। ନାଇଁ, ଈଶ୍ୱର କରନ୍ତୁ ଆମମାନଙ୍କର ସୌଭାଗ୍ୟ ଯେମିତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଏବଂ ଗାୟିକା ଏ ଅଞ୍ଚଳରେ ପାଲା ପରିବେଷଣ କରି ଆପଣମାନଙ୍କ ହୃଦୟ କନ୍ଦରେ ଜାଗା ନିଅନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ସଦାସର୍ବଦା ପ୍ରତିଫଳିତ ବା ରହିଥାଉ ଆମମାନଙ୍କ ଉପରେ। ଇଏ କଳାକାର ଜୀବନରେ ଅନେକ ପାବଛ ଚଢ଼ି ସଂସ୍କୃତିକୁ ଆଉ ଏ ସଂସାରର ସମସ୍ତ କଳାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରିବୁ। ଏତିକି ଆପଣମାନଙ୍କ ପାଖରୁ ଅନ୍ତର୍ନିହିତ ନିବେଦନ ଆମମାନଙ୍କର ଆପଣମାନଙ୍କ ନିକଟରେ।